ନମସ୍କାର। 75 ବର୍ଷ ତଳେ ଯେତେବେଳେ ସାରା ବିଶ୍ୱ ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟ ଦେଇ ଗତି କରୁଥିଲା, ସେତେବେଳେ ସାରା ବିଶ୍ୱରେ ସ୍ଥିରତା ଆଣିବା ପାଇଁ, ଦେଶ ଦେଶ ମଧ୍ୟରେ ତିକ୍ତତା କମାଇବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ସହାବସ୍ଥାନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆରମ୍ଭ ହେଲା ମିଳିତ ଜାତିସଂଘ। ଏହି ମିଳିତ ଜାତିସଂଘ 75 ବର୍ଷ ବୟସ ଅତିକ୍ରମ କରିଛି ଏବଂ 75 ବର୍ଷ ପରେ ଆଜିର ଦିନରେ ଆସନ୍ତୁ ଆମେ ଆଲୋଚନା କରିବା କିଭଳି ଭାବେ ମିଳିତ ଜାତିସଂଘ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଭୂମିକାକୁ ନିର୍ବାହ କରିଛି ଏବଂ ସାରା ବିଶ୍ୱରେ ତାର ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟରେ ସଫଳ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ, ଉନ୍ନୟନ ବିଶେଷଜ୍ଞ, ଏବଂ ପ୍ରଫେସର ଡକ୍ଟର ନେତାଜୀ ଅଭିନନ୍ଦନ, ରାଜନୀତି ସମୀକ୍ଷକ। ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ନେତାଜୀ ସାର୍, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହୁଁଛି। ଏଇ ଯେଉଁ ଜାତିସଂଘ ପ୍ରତିଷ୍ଠାର ପୃଷ୍ଠଭୂମି ସମ୍ପର୍କରେ ଆପଣ ଟିକେ ଆଲୋଚନା କରନ୍ତୁ।
ଆପଣ କହିଛନ୍ତି ଯେ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ମାତ୍ର 20 ବର୍ଷର ବ୍ୟବଧାନରେ ସାରା ବିଶ୍ୱ ଦେଖିଲା ଦୁଇ ଦୁଇଟି ମହାଯୁଦ୍ଧ। ଏବଂ ଏ ମହାଯୁଦ୍ଧ ଏଭଳି ବ୍ୟାପକ ଥିଲା, ଯେଉଁଥିରେ ପ୍ରଥମ ବିଶ୍ୱଯୁଦ୍ଧରେ ପାଖାପାଖି 4.5 କୋଟି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପାଖାପାଖି 7.5 କୋଟି ଲୋକ ପ୍ରାଣ ହରାଇଥିଲେ। ଘର ଦ୍ୱାର ସବୁ ଧ୍ୱଂସ ହୋଇଥିଲା। ଏବଂ ମନେ ରଖିବାକୁ ପଡ଼ିବ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1945ରେ ଶେଷ ହେଲା ପରମାଣୁ ବୋମା ପ୍ରୟୋଗରେ ଏବଂ ଜାପାନର ହିରୋସୀମା ନାଗାସାକିରେ ଯେଉଁ ପରମାଣୁ ବୋମା ପ୍ରୟୋଗ ହେଲା, କେବଳ ଲକ୍ଷ ଲକ୍ଷଙ୍କ ଜୀବନ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହାନି ଘଟିଲା ତା ନୁହେଁ, ସମଗ୍ର ପରିମଣ୍ଡଳ ଧ୍ୱଂସ ହୋଇଗଲା ଏବଂ ଆଗାମୀ କେତେ ପିଢ଼ି ଯାଏଁ ସେଠାରେ ପିଲାମାନେ ବିକଳାଙ୍ଗ ଜନ୍ମ ହେଲେ। ସେ ଏଇ ଯେଉଁ ଅଦ୍ଭୁତ, ଯେଉଁ ମାନେ ଲୋମ ହର୍ଷଣକାରୀ ଯେଉଁ ଘନଘଟା, ଏ ବିଭୀଷିକାକୁ ଦେଖିଲା ପରେ ସମସ୍ତେ ନିଷ୍ପତ୍ତି ନେଲେ ଯେ କେମିତି ଆମେ ଗୋଟିଏ ସଂସ୍ଥା ଗଢ଼ିବା, ଯାହାଫଳରେ ବିଶ୍ୱରେ ଯୁଦ୍ଧ ହଟିପାରିବ ଏବଂ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ ଏଇ ଯେଉଁ ମୌଳିକ ଦୁଇଟି ଲକ୍ଷ୍ୟ ନେଇ ସବୁ ଦେଶର ଲୋକମାନେ ଏକାଠି ହୋଇ ଜାତିସଂଘ ଗଠନ କଲେ 1945 ଅକ୍ଟୋବର 24 ତାରିଖରେ। ତେଣୁ ମୂଳ କଥା ହେଉଛି, ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇ କିଭଳି ଭାବରେ ନିଜର ବିବାଦର ସମାଧାନ କରିବେ, ଯାହାଫଳରେ ଆଉ ଯୁଦ୍ଧ ଭୂଇଁକୁ ଓହ୍ଲାଇବାକୁ ପଡ଼ିବ ନାହିଁ ଏବଂ ଶାନ୍ତି ଆପେ ଆପେ ଆସିବ। ସେଇ ଉଦ୍ଦେଶ୍ୟ ନେଇ ଆଜିକୁ 75 ବର୍ଷ ତଳେ ଜାତିସଂଘ ଗଠିତ ହୋଇଥିଲା।
ଡକ୍ଟର ସ୍ୱାଇଁ, ଜାତିସଂଘ ପ୍ରତିଷ୍ଠାର ପୃଷ୍ଠଭୂମି ସମ୍ପର୍କରେ ଆପଣ ମଧ୍ୟ କିଛି କହିବାକୁ ଚାହିଁବେ?
ଆପଣ ଜାଣିଥିବେ, ଯେଉଁ 75 ବର୍ଷ ଅତିକ୍ରାନ୍ତ ହେଲା ପରେ ଏ ବର୍ଷ ଯେଉଁ ଜାତିସଂଘ ଦିବସ ଆମେ ପାଳନ କରୁଛୁ ଆଜିର ଦିନରେ, ଏହାର ବିଷୟ ହେଉଛି ଯେ "The future we want, the United Nations we need"। ଯେଉଁ ଭବିଷ୍ୟତ ଆମେ ଚାହୁଁଛୁ ଏବଂ ଯେଉଁ ପ୍ରକାର ଜାତିସଂଘ ଆମେ ଆବଶ୍ୟକ କରୁଛୁ। ମୋର କହିବାର ଉଦ୍ଦେଶ୍ୟ, ନିକଟରେ ଆପଣ ଶୁଣିଥିବେ, ଭାରତର ପ୍ରଧାନମନ୍ତ୍ରୀ ଐତିହାସିକ ଉଦ୍ବୋଧନ ଦେଇଛନ୍ତି ଜାତିସଂଘ ଜେନେରାଲ ଆସେମ୍ବଲିକୁ, ଯେଉଁଥିରେ ସେ କହିଛନ୍ତି ଯେ ଜାତିସଂଘ ତିଆରି ହେଇଥିବା ପୃଷ୍ଠଭୂମିରେ ବହୁତ ପରିବର୍ତ୍ତନ ହେଇଯାଇଛି। ଯୁଦ୍ଧର ଘନଘଟା ହୁଏତ ସେଭଳି ନଥାଇପାରେ, ଆପଣ ଯେଉଁ କହିଲେ ବିଶ୍ୱ ଯୁଦ୍ଧ ବା ମହାଯୁଦ୍ଧର ଘନଘଟା ନଥାଇପାରେ, କିନ୍ତୁ ବହୁ ପରିମାଣରେ ଗୃହଯୁଦ୍ଧ ଆ ଭିତରେ ସଂଗଠିତ ହୋଇଯାଇଛି, ବହୁ ପରିମାଣରେ ଆଭ୍ୟନ୍ତରୀଣ ଯୁଦ୍ଧ ହୋଇଛି। ଆଉ ଏ ସବୁକୁ ସମାଧାନ କରିବା ଦିଗରେ ଜାତିସଂଘ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ନେବାରେ ଗୋଟେ ଉଲ୍ଲେଖନୀୟ ଭୂମିକା ନେଇଛି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଆପଣ ଯେତେବେଳେ ପ୍ରଥମେ ଲିଗ୍ ଅଫ୍ ନେସନ୍ସ ତିଆରି ହେଲା, ଆପଣ ଜାଣିବେ କିଛି ପ୍ରଭାବଶାଳୀ ରାଷ୍ଟ୍ର ଯେଉଁମାନେ ବି ଏଥିରେ ରାଜି ହେଇଥିଲେ ତିଆରି କରିବା ପାଇଁ, ଆଉ ସେଥିରେ ଭାରତ ଭଳି ଦେଶ ବି ଯେଉଁମାନେ ସମ୍ମତି ଜଣେଇଥିଲେ, କିନ୍ତୁ ଅନ୍ୟ କିଛି ନିର୍ଣ୍ଣାୟକ ରାଷ୍ଟ୍ର ଏଥିରେ ଭୂମିକା ଗ୍ରହଣ କଲେ ନାହିଁ ବୋଲି ଲିଗ୍ ଅଫ୍ ନେସନ୍ସ ଫେଲୁଅର ହେଲା। ତେଣୁ ମିଳିତ ଜାତିସଂଘ ଜନ୍ମ ନେଲା ତା ପରେ ପରେ। ଆଉ ତିନି ଜଣଙ୍କର ଭୂମିକା ଆଜିର ଦିବସରେ ସ୍ମରଣ କରିବା ଅନସ୍ୱୀକାର୍ଯ୍ୟ। ସେ ହେଉଛନ୍ତି ତଦାନୀନ୍ତନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏବଂ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ୱିନଷ୍ଟନ୍ ଚର୍ଚିଲ୍ ଏବଂ ତା ସହିତ ଜୋସେଫ ଷ୍ଟାଲିନ୍, ସୋଭିଏତ ରୁଷର ଶାସନ ମୁଖ୍ୟ। ଏଇ ତିନି ଜଣଙ୍କର ମିଳିତ ଉଦ୍ୟମରେ ଜାତିସଂଘର ନବକଳେବର ଜନ୍ମ ନେଲା। ଆଉ ଲିଗ୍ ଅଫ୍ ନେସନ୍ସରେ ଯାହା ଯାହା ଫେଲୁଅର ଥିଲା, ତାକୁ ବଦଳେଇକିରି କିଭଳି ଭାବରେ ମିଳିତ ଜାତିସଂଘ ଆଉ ପୁନର୍ବାର ସେ ଭୁଲ ନିଷ୍ପତ୍ତିକୁ ଦୋହରେଇବନି, ସେ ଭୂମିକା ଗ୍ରହଣ କରାଗଲା। ଆମର ପ୍ରଧାନମନ୍ତ୍ରୀ ଏବେ ଯେଉଁ ଉଦ୍ବୋଧନ ଦେଇଛନ୍ତି, ସେଥିରେ ସେ ଗୋଟେ କଥା କହିଛନ୍ତି ଯେ ମିଳିତ ଜାତିସଂଘର ଆଭିମୁଖ୍ୟରେ ଯେହେତୁ ବହୁତ ପରିବର୍ତ୍ତନ ହେଇଛି, ମିଳିତ ଜାତିସଂଘ ତିଆରି ହେବା ପରଠୁ ଏହାର ଆଭିମୁଖ୍ୟ ବହୁ ପରିମାଣରେ ବଦଳି ଯାଇଛି, ତେଣୁ ଏବେ ସମୟ ଆସିଛି ଆମକୁ ଆଉ ଥରେ ଗୋଟେ ନିଜକୁ ପ୍ରଶ୍ନ ପଚାରିବାକୁ ପଡ଼ିବ, କେଉଁ ପ୍ରକାର ଭବିଷ୍ୟତ ଆମେ ଚାହୁଁଛୁ ଆଉ କେଉଁ ପ୍ରକାର ଜାତିସଂଘ ଆମେ ଆବଶ୍ୟକ କରୁଛୁ। ସେଇଟା ଆଜିର ଦିନରେ ସବୁଠୁ ପ୍ରଣିଧାନ ଯୋଗ୍ୟ ପ୍ରଶ୍ନ।
ନିଶ୍ଚୟ। ଡକ୍ଟର ନେତାଜୀ ଅଭିନନ୍ଦନ, ସମୟ ପରିବର୍ତ୍ତନ ହେବା ସହିତ ଆବଶ୍ୟକତାରେ ମଧ୍ୟ ପରିବର୍ତ୍ତନ ହେଇଥାଏ ଏବଂ ମିଳିତ ଜାତିସଂଘର ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟର ପରିସରରେ ମଧ୍ୟ ପରିବର୍ତ୍ତନ ହେଇଛି।
ସେଥିରେ ବିଭିନ୍ନ କଥା ଯୋଡ଼ା ଯାଇଛି। ପରିବର୍ଦ୍ଧିତ ଏବଂ ନୂଆ ପରିସର ଭିତରେ କ'ଣ କ'ଣ କଥା ମିଳିତ ଜାତିସଂଘ ସମୟକ୍ରମେ ଅନ୍ତର୍ଭୁକ୍ତ କରିଛି ଏବଂ ତାକୁ ନେଇ କିଭଳି କାର୍ଯ୍ୟ କରିଛି?
ସବୁଠୁ ମୂଳ କଥା ହେଉଛି, କେବଳ ଶାନ୍ତି ପ୍ରତିଷ୍ଠା ବା ଯୁଦ୍ଧକୁ ରୋକିବା ଜାତିସଂଘର ଉଦ୍ଦେଶ୍ୟ ନୁହେଁ। ତାର ମୂଳରେ ରହିଛି ଯେ ସାରା ବିଶ୍ୱର ଲୋକମାନଙ୍କ ଜୀବନ ଧାରଣ ମାନରେ କେମିତି ଉନ୍ନତି ଆସିବ, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ବସ୍ତ୍ର ପହଞ୍ଚିବ, ସମସ୍ତେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ ଘର ଥିବ, ସମସ୍ତଙ୍କ ପାଖରେ ପାଠ ପଢ଼ିବା ପାଇଁ ସମ୍ବଳ ଥିବ, ସ୍ୱାସ୍ଥ୍ୟ ସେବା ଥିବ, ପ୍ରତି ଘରେ ପିଇବା ପାଣି ପହଞ୍ଚି ପାରୁଥିବ ଏବଂ କୌଣସି ମହିଳା କୁପୋଷଣର ଶିକାର ହେଉନଥିବେ, ପ୍ରତିଟି ଝିଅ ପିଲା ତାର ଅଧିକାର ସମ୍ପର୍କରେ ସଚେତନ ଥିବ, ତେଣୁ ପରିବେଶ ପ୍ରଦୂଷିତ ହେଉନଥିବ। ତେଣୁ ଏଇ ଯେଉଁ ବ୍ୟାପକ ଲକ୍ଷ୍ୟ ନେଇ ବର୍ତ୍ତମାନ ଜାତିସଂଘ ଗତ ଏତେ ବର୍ଷ ଧରି କାମ କରି ଆସୁଛି। ଏଇଠି ଗୋଟିଏ କଥା କହିବି ଯେ ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ 2000 ମସିହାରେ ଗୋଟେ ହେଇଥିଲା ସହସ୍ରାବ୍ଦ ଶିଖର ବୈଠକ ଜାତିସଂଘର, ଯେଉଁଥିରେ 8ଟି ଲକ୍ଷ୍ୟ ଗ୍ରହଣ କରାଯାଇଥିଲା ଯେ 2015 ସୁଦ୍ଧା ଆମେ ତାକୁ ପୂରଣ କରିବା। ସେଥିରେ କ'ଣ ଥିଲା ଯେ କେହି ଭୋକରେ ରହିବେନି, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ। ତାପରେ 2015ରେ ତାକୁ ବଦଳେଇ ଦେଇ କୁହାଗଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ବା ନିରନ୍ତର ଅଭିବୃଦ୍ଧି ଲକ୍ଷ୍ୟ, 17ଟି ଲକ୍ଷ୍ୟ। ଆଉ ସେ 17ଟି ଲକ୍ଷ୍ୟରେ ସେଇ ମୂଳ କଥା ଗୁଡ଼ିକ ଅଛି ଯେ ପୃଥିବୀର କୌଣସି ଲୋକ ଯେମିତି ତାର ସର୍ବନିମ୍ନ ଆବଶ୍ୟକତା ଅଭାବରୁ କୌଣସି ପ୍ରକାର ଦୁରାବସ୍ଥା ନ ଭୋଗେ, ସମସ୍ତଙ୍କ ପାଖରେ ଖାଦ୍ୟ, ସମସ୍ତଙ୍କ ପାଖରେ ବସ୍ତ୍ର, ଏବଂ କେବଳ ସେତିକି ନୁହେଁ, ଗୋଟେ କୁହାଯାଇଛି ଭାଗିଦାରୀର କଥା। ଏଠି ଗରିବ ଏବଂ ଧନୀ ଭିତରେ କୌଣସି ତାରତମ୍ୟ ରହିବ ନାହିଁ। ଉଗାଣ୍ଡା, ନାଇଜେରିଆ ଭଳି ଅନୁନ୍ନତ ଦରିଦ୍ର ରାଷ୍ଟ୍ରର ଲୋକମାନେ ବି ସେଇ ସୁବିଧା ପାଇବେ ଯେଉଁ ସୁବିଧା ଯୁକ୍ତରାଷ୍ଟ୍ର ଆମେରିକା ବା ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ରର ଲୋକମାନେ ପାଉଛନ୍ତି। ତେଣୁ ଧନୀ ଗରିବ ସବୁ ରାଷ୍ଟ୍ର ପରସ୍ପର ସହିତ ହାତ ମିଳାଇ ଭାଗିଦାରୀ ମାଧ୍ୟମରେ ଗୋଟେ ନୂଆ ବିଶ୍ୱ ଗଢ଼ିବା ପାଇଁ ଆଗକୁ ଆସିବେ, ଯେଉଁ ବିଶ୍ୱରେ କ୍ଷୁଧା ନଥିବ, ଦୁଃଖ ନଥିବ ଏବଂ କୌଣସି ସାନ ପିଲା ଭୋକରେ ମରୁନଥିବ କି ପାଠପଢ଼ା ଅଭାବରୁ ତା ନିଜ ବ୍ୟକ୍ତିତ୍ୱର ବିକାଶରେ ତାର କୌଣସି ବାଧା ସୃଷ୍ଟି ହେଉଥିବ। ତେଣୁ ସେଇ ଲକ୍ଷ୍ୟ ନେଇ ଜାତିସଂଘର ବିଭିନ୍ନ ସଂସ୍ଥା ସଂଗଠନ ମାନେ କାମ କରୁଛନ୍ତି।
ଡକ୍ଟର ସ୍ୱାଇଁ, ଆନ୍ତର୍ଜାତୀୟ ଶାନ୍ତି ଆଉ ସଦ୍ଭାବ ପ୍ରତିଷ୍ଠାର ଯେଉଁ ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇକରି ଜାତିସଂଘ ପ୍ରତିଷ୍ଠା ହେଇଥିଲା 75 ବର୍ଷ ମଧ୍ୟରେ, ଏଇ 75 ବର୍ଷ ମଧ୍ୟରେ ଏଇ ମୂଳ ଲକ୍ଷ୍ୟ, ମୌଳିକ ଲକ୍ଷ୍ୟ ହାସଲ କରିବାରେ କେତେ ସଫଳତା ମିଳୁଛି ଜାତିସଂଘକୁ, ଏ ସମ୍ପର୍କରେ ଆଲୋଚନା କରନ୍ତୁ।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୂଳ ଲକ୍ଷ୍ୟ ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ବିଶ୍ୱ ଶାନ୍ତି। କିନ୍ତୁ ଶାନ୍ତି ଆସିପାରିବ ନାହିଁ ଯେତେ ଦିନ ଯାଏ ଦାରିଦ୍ର୍ୟ, କ୍ଷୁଧା ଥିବ, ଯେଉଁଟା ଏବେ ଆଲୋଚନାରେ ଆମେ କଥା ହେଉଥିଲୁ। ଆମେ ଯେଉଁ କହୁ, "You cannot build an island of happiness in an ocean of sorrows." ଦୁଃଖର ମହାସମୁଦ୍ର ଭିତରେ ଆପଣ ସୁଖର ଦ୍ୱୀପ ତିଆରି କରିପାରିବେନି। ତେଣୁ ଜାତିସଂଘ ବ୍ୟାପକ ପରିବର୍ତ୍ତନ ଆଣିଛି ତା ଆଭିମୁଖ୍ୟରେ ଆଉ ସାମାଜିକ ଉନ୍ନୟନ ଦିଗ ପ୍ରତି। ଆପଣ ଜାଣିଛନ୍ତି, ଜାତିସଂଘର ସିକ୍ୟୁରିଟି କାଉନସିଲ୍ ଥିଲା, ଜେନେରାଲ ଆସେମ୍ବଲି ଥିଲା, ଇକୋନୋମିକ୍ ସୋସିଆଲ କାଉନସିଲ୍ ଅଛି, ଟ୍ରଷ୍ଟିସିପ୍ କାଉନସିଲ୍ ଅଛି, ଜାତିସଂଘର ସେକ୍ରେଟେରିଏଟ୍ ବି ଅଛି। କିନ୍ତୁ ଜାତିସଂଘର ଯେଉଁ ପ୍ରମୁଖ ଦିଗ ଗୁଡ଼ାକ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବିଶ୍ୱ ଶାନ୍ତିକୁ ପରିବ୍ୟାପ୍ତ କରିବା ଦିଗରେ, କ୍ଷୁଧା ଆଉ ଦାରିଦ୍ର୍ୟ ଦୂର କରି ମାନବିକତା ଏବଂ ସାମାଜିକ ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଜାତିସଂଘ ଯେଉଁ ପ୍ରମୁଖ ଉଦ୍ୟମ କରିଛି, ତା ଭିତରେ ସବୁଠୁ ଆଗରେ ଅଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଉନ୍ନୟନ ସଂସ୍ଥା, ୟୁନାଇଟେଡ୍ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ମିଳିତ ଜାତିସଂଘ ପର୍ଯ୍ୟାବରଣ ବା ପରିବେଶ ସଂସ୍ଥା ଏବଂ ତା ସହିତ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ବିଶ୍ୱ ଶ୍ରମ ସଂଗଠନ, ଆନ୍ତର୍ଜାତିକ ଶିଶୁ ଜରୁରୀକାଳୀନ ପାଣ୍ଠି ୟୁନିସେଫ୍ ଏବଂ ତା ସହିତ United Nations Commission on Human Rights ଏବଂ United Nations High Commissioner for Refugees। ଶରଣାର୍ଥୀଙ୍କୁ ଥଇଥାନ କରିବାରେ ଆପଣ ଯଦି ଦେଖିବେ, ଶାନ୍ତି ପ୍ରତିଷ୍ଠା ଦିଗରେ 300 ଲକ୍ଷ ଶରଣାର୍ଥୀଙ୍କୁ ବିଗତ 50 ବର୍ଷ ଭିତରେ ବ୍ୟାପକ ଭାବରେ ଆଶ୍ରୟ କେବଳ ପ୍ରଦାନ କରାଯାଇନି, ତାଙ୍କୁ ସୁରକ୍ଷା ଦିଆଯାଇଛି। ଜାତିସଂଘର ଯେଉଁ ୟୁଏନ୍ ଓମେନ୍ ବା ମିଳିତ ଜାତିସଂଘର ଯେଉଁ ମହିଳା କାର୍ଯ୍ୟକ୍ରମ ଅଛି, ତା ଦ୍ୱାରା ମହିଳାମାନଙ୍କର ସାମଗ୍ରିକ ଅଧିକାର ଏବଂ ଜେଣ୍ଡର ଇକ୍ୱିଟି ବା ଲିଙ୍ଗଗତ ସମାନତା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ବି ତ୍ୱରାନ୍ୱିତ କରାଯାଇଛି। ବସନ୍ତ ଭଳି ଗୋଟେ ରୋଗ ଲୋପ କରିବାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଭୂମିକା ଅନସ୍ୱୀକାର୍ଯ୍ୟ। ଏବଂ ଆପଣ ଜାଣିଥିବେ, ରାଜଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍ ଏବଂ ମ୍ୟାଲେରିଆ, ଏ ରୋଗକୁ ବିଶ୍ୱ ପକ୍ଷରୁ ନିର୍ମୂଳ କରିବା ପାଇଁ ଜାତିସଂଘ ନିରନ୍ତର ଉଦ୍ୟମ ଜାରି ରଖିଛି ଆଉ ସର୍ବାଧିକ ଉଦ୍ୟମ ଦେଇଛି HIV AIDS ନିୟନ୍ତ୍ରଣ କ୍ଷେତ୍ରରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆଜି ଯଦି କାର୍ଯ୍ୟ କରୁନଥାନ୍ତା, ଏ ରୋଗର ବ୍ୟାପକତା ଆଉ ପ୍ରଭାବ ଆହୁରି ବଢ଼ିଯାଇଥାନ୍ତା।
ଯାହା କବଳରୁ ବିଶ୍ୱର କୌଣସି ରାଷ୍ଟ୍ର ରକ୍ଷା ପାଇପାରିନଥାନ୍ତା।
ଆଜ୍ଞା, ବଡ଼ କଥା। ତେବେ ଡକ୍ଟର ନେତାଜୀ ଅଭିନନ୍ଦନ, ଯେଉଁ ପ୍ରଶ୍ନ ମୁଁ ଡକ୍ଟର ସ୍ୱାଇଁଙ୍କୁ ପଚାରୁଥିଲି, ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ତାକୁ ମୁଁ ଆଉ ଟିକେ ସ୍ପଷ୍ଟ କରି ଆପଣଙ୍କ ଆଗରେ ପୁଣି ଥରେ ରଖିବା ପାଇଁ ଚାହୁଁଛି ଯେ 75 ବର୍ଷ ମଧ୍ୟରେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେଇଛି କି? 75 ବର୍ଷ ମଧ୍ୟରେ ଯେଉଁ ସ୍ଥିତି ନ ଉପୁଜିବା ଉଦ୍ଦେଶ୍ୟରେ, ଲକ୍ଷ୍ୟରେ ମିଳିତ ଜାତିସଂଘ ପ୍ରତିଷ୍ଠା ହେଇଥିଲା, ତାହା ହେଇପାରୁଛି କି? ମିଳିତ ଜାତିସଂଘ ପ୍ରଭାବଶାଳୀ ରାଷ୍ଟ୍ରଙ୍କର ହାତବାରିସି ସାଜୁନାହିଁ କି? ଏ ସମ୍ପର୍କରେ ଆପଣଙ୍କର ବିଚାର କ'ଣ?
ନିଶ୍ଚିତ ଭାବରେ ଆ ଭିତରେ 75 ବର୍ଷ ଅତିକ୍ରାନ୍ତ ହେଇଛି। ବର୍ତ୍ତମାନ ସମୟ ଆସିଛି ଆତ୍ମସମୀକ୍ଷା କରିବାର। 1945ରେ ବିଶ୍ୱ ରାଜନୀତିର ଅବସ୍ଥା ଯାହା ଥିଲା, ବର୍ତ୍ତମାନ 2020ରେ ସେ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବଦଳି ସାରିଛି। ବହୁ ନୂଆ ରାଷ୍ଟ୍ରଙ୍କର ଗୁରୁତ୍ୱ ବୃଦ୍ଧି ପାଇଛି। ତେଣୁ ଜାତିସଂଘରେ ଯଦି ସଂସ୍କାର ନ ଆସେ, ଜାତିସଂଘ ଯଦି ନିଜକୁ ନ ବଦଳାଏ, ତାହେଲେ ଦିନ ଆସିବ ଜାତିସଂଘ ସମ୍ପୂର୍ଣ୍ଣ ଭାବରେ ଏକ ଗୁରୁତ୍ୱହୀନ ସଂଗଠନ ପାଲଟିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥରକ ଅତ୍ୟନ୍ତ ଦୃଢ଼ ଭାବରେ ଏବଂ ବହୁତ ସଫା ଢଙ୍ଗରେ କହିଛନ୍ତି ତାଙ୍କ ଭାଷଣରେ ଯେ ଜାତିସଂଘ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯଦି ଜାତିସଂଘରେ କେବଳ ସେଇ ଆମେରିକା ଗୋଟେ ପ୍ରସ୍ତାବ ଆଣିଲେ ଚୀନ ତାକୁ ଅଗ୍ରାହ୍ୟ କରିବ, ଚୀନ ପ୍ରସ୍ତାବ ଆଣିଲେ ଆମେରିକା ଅଗ୍ରାହ୍ୟ କରିବ। ତେଣୁ ସେଇ ଯେଉଁ ପାଞ୍ଚଟି ରାଷ୍ଟ୍ରଙ୍କର, ଯାହା ଆପଣ କହିଲେ ହାତବାରିସି ସାଜିଛି ଜାତିସଂଘ, 193 ରାଷ୍ଟ୍ରଙ୍କର କୌଣସି ଯୋଗଦାନ ନାହିଁ। ତେଣୁ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଗଣତାନ୍ତ୍ରିକରଣ ହେବାର ଆବଶ୍ୟକତା ରହିଛି। ଯେଉଁ ନିରାପତ୍ତା ପରିଷଦରେ ଭାରତ ଭଳି ରାଷ୍ଟ୍ର ନାହିଁ, 120 କୋଟି ଲୋକଙ୍କର ଦେଶ, ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଦ୍ରୁତ ଗତିରେ ବିକାଶ ଲାଭ କରୁଥିବା ରାଷ୍ଟ୍ର, ଯେଉଁଥିରେ ଜାପାନ ଭଳି ଗୋଟେ ରାଷ୍ଟ୍ର ନାହିଁ, ୟୁରୋପର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ରାଷ୍ଟ୍ର ଜର୍ମାନୀ ନାହିଁ, ବ୍ରାଜିଲ ଭଳି ଗୋଟେ ରାଷ୍ଟ୍ର ନାହିଁ, ସେଠି ଆମେ ଯଦି ଆଶା କରିବା ଯେ ଜାତିସଂଘ ଗୋଟେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିବା ଭଳିଆ ସଂଗଠନ ହେଇପାରିବ, ତାହେଲେ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି। ତେଣୁ ସଂସ୍କାର ଆସିବା ନିହାତି ଜରୁରୀ, ପରିବର୍ତ୍ତନ ଆସିବା ନିହାତି ଜରୁରୀ। ସମୟ ସହ ତାଳ ଦେଇ ପରିବର୍ତ୍ତନ ନ ଆଣିପାରିଲେ ସେ ସଂଗଠନ ବହୁତ ଦିନ ଧରି ବଞ୍ଚି ରହିବ ନାହିଁ।
ଯାହା ଡକ୍ଟର ନେତାଜୀ ଅଭିନନ୍ଦନ କହୁଥିଲେ ଡକ୍ଟର ସ୍ୱାଇଁ, ଯେ ପରିବର୍ତ୍ତନର ଆବଶ୍ୟକତା ଅଛି। ସମୟ ପରିବର୍ତ୍ତନ ସହିତ ଆବଶ୍ୟକତାରେ ପରିବର୍ତ୍ତନ ହୁଏ ଏବଂ ଆବଶ୍ୟକତା ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼େ। ସେଇ ପରିବର୍ତ୍ତନଟାକୁ ଯଦି ଆପଣ ମିଳିତ ଜାତିସଂଘ କ୍ଷେତ୍ରରେ ଦେଖୁଛନ୍ତି, ତାହେଲେ ସେଠି କ'ଣ କ'ଣ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ଆପଣ ଯେଉଁ କହିଲେ, ବର୍ତ୍ତମାନ ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଐତିହାସିକ ଉଦ୍ବୋଧନରେ ସେ ଯେଉଁ କଥା କହିଛନ୍ତି, ତାଙ୍କର ଯେଉଁ ଭାବବିହ୍ୱଳ ଆଉ ସାରଗର୍ଭକ ଉଦ୍ବୋଧନ ଦେଇଛନ୍ତି ଏଥର, ସେ ପ୍ରଥମେ କହିଛନ୍ତି କେତେ ଦିନ ଆଉ ଭାରତକୁ ଅପେକ୍ଷା କରିବାକୁ ପଡ଼ିବ ଏ ନ୍ୟାୟ ପାଇବା ପାଇଁ, କେତେ ଦିନ ଭାରତ ଏଭଳି ଗୋଟେ ଯନ୍ତ୍ରଣା ସହିତ ଅପେକ୍ଷା କରିଥିବ ଯେ ଆମେ ନିଷ୍ପତ୍ତି ଗ୍ରହଣ କରିପାରିବୁନି, ଯଦିଓ ଆମେ ବିଶ୍ୱର ଗୋଟେ ପ୍ରଭାବଶାଳୀ ରାଷ୍ଟ୍ର। ନରେନ୍ଦ୍ର ମୋଦି ଏଇଟା ବି କହିଛନ୍ତି ଯେ ଭାରତ କେବଳ ଶାନ୍ତି ରକ୍ଷାରେ ସାହାଯ୍ୟ କରିନି, 54ରୁ ଅଧିକ ଶାନ୍ତି ରକ୍ଷା ମିଶନରେ ଅଂଶଗ୍ରହଣ କରିଛି ଏବଂ ସେଥିରେ ତାଙ୍କର ସହସ୍ରାଧିକ ସୈନିକ ସାମିଲ ହେଇଛନ୍ତି, ଜୀବନ ବି ବଳି ଦେଇଛନ୍ତି ଏବଂ ଭାରତ ବିଶ୍ୱ ଶାନ୍ତି ରକ୍ଷା କ୍ଷେତ୍ରରେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଆପଣ ଦେଖିବେ, ଯେଉଁ ବିଗତ କରୋନା ସମୟରେ ଆମର ଯେଉଁ ଭ୍ୟାକ୍ସିନ୍ ଇଏରେ ଆସିବା ପୂର୍ବରୁ ଯେଉଁ ସର୍ବନିମ୍ନ ଔଷଧ ଯୋଗାଣ କ୍ଷେତ୍ରରେ ଯେଉଁଟା ନିହାତି ଆବଶ୍ୟକ, ସେଥିରେ ଆପଣ ଦେଖିବେ ବିଶ୍ୱର ପ୍ରଭାବଶାଳୀ ରାଷ୍ଟ୍ରମାନେ ବି ଭାରତକୁ ଅନେଇକିରି ବସିଲେ ଯେ ଭାରତ କେବେ ଦେଲେ, କାରଣ ସେମାନେ କେବେ ଆଶା କରିନଥିଲେ ଏତେ ସଂଖ୍ୟାରେ ଔଷଧ ଆବଶ୍ୟକ ହେବ। ତେଣୁ ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି, ଭ୍ୟାକ୍ସିନ୍ ଉତ୍ପାଦନରେ ଆମେ ସର୍ବାପେକ୍ଷା ଆଗଧାଡ଼ିର ରାଷ୍ଟ୍ର, ଆମେ ସବୁଠୁ ଅଧିକ ଭ୍ୟାକ୍ସିନ୍ ଯୋଗାଣ କ୍ଷେତ୍ରରେ ବି ନମ୍ବର 1ରେ ଅଛୁ, ପ୍ରଥମ ପିଢ଼ିରେ ଅଛୁ। ତେଣୁ ଭାରତକୁ କେବେ ନିଷ୍ପତ୍ତି ଗ୍ରହଣର କ୍ଷମତା ମିଳିବ? ଯେଉଁଟା ଡକ୍ଟର ନେତାଜୀ ଅଭିନନ୍ଦନ କହୁଥିଲେ ଯେ ଭେଟୋ ସେତେବେଳେ କିଛି ନିର୍ଣ୍ଣାୟକ ରାଷ୍ଟ୍ର ପାଖରେ ଥିଲା, ଯେଉଁମାନେ ଭିକ୍ଟୋରିୟସ୍ ନେସନ୍ସ ଥିଲେ, ଅଳ୍ପ କେତୋଟି ରାଷ୍ଟ୍ର, ସେମାନେ ନିଷ୍ପତ୍ତି କରୁଥିଲେ ବିଶ୍ୱର ଭାଗ୍ୟ ବଦଳେଇବେ। କିନ୍ତୁ ବର୍ତ୍ତମାନ ସେ ଦେଶମାନେ ଗୌଣ ହେଇଯାଇଛନ୍ତି। ଆପଣ ଯଦି ସାମ୍ପ୍ରତିକ ଅର୍ଥନୈତିକ ପ୍ରଗତିକୁ ଦେଖିବେ, ବ୍ରିକ୍ସ ନେସନ୍, ଯାହା ଟିକେ ଆଗରୁ ଆଲୋଚନା ହେଉଥିଲା, ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା, ଏଇଭଳି ଦେଶମାନେ ବର୍ତ୍ତମାନ ପ୍ରଭାବଶାଳୀ କ୍ଷେତ୍ରରେ ଆସି ଯେଉଁ ତଥାକଥିତ G7 ନେସନକୁ ବି ପଛରେ ପକାଇ ଦେଇଛନ୍ତି। ତେଣୁ ଏଭଳି ଦେଶମାନଙ୍କୁ କେବେ ନିର୍ଣ୍ଣାୟକ ଭୂମିକା ଦିଆଯିବ, ସେଇଟା ଗୋଟେ କଥା। ଆପଣ ଯେଉଁ କହିଲେ, ଯେଉଁ ପରିବର୍ତ୍ତନର କଥା ଉଠୁଛି, ସବୁଠୁ ଆଗରେ ଆସୁଛି କ୍ଲାଇମେଟ୍ ଚେଞ୍ଜ। ଆପଣ ଜାଣିଥିବେ, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ପାଇଁ Inter Government Panel on Climate Change ହେଲା, ସେତେବେଳେ ଭାରତ ଭଳି ଯେଉଁ ପଛୁଆ ରାଷ୍ଟ୍ର ଥିଲେ, ଯେଉଁମାନଙ୍କୁ ଆମେ ଡେଭଲପିଂ ଇକୋନୋମି କହୁଥିଲୁ ବା ଅର୍ଥନୈତିକ ପ୍ରଗତିଶୀଳ ରାଷ୍ଟ୍ର କହୁଥିଲୁ, ତା ଉପରେ ତଥାକଥିତ ପ୍ରଭାବଶାଳୀ ରାଷ୍ଟ୍ରମାନେ ଅଭିଯୋଗ ଲଦିଲେ ଯେ କ୍ଲାଇମେଟ୍ ଚେଞ୍ଜର ସବୁ ଆପଦ ପାଇଁ ଭାରତ ଭଳି ରାଷ୍ଟ୍ର ଦାୟୀ, ତେଣୁ ସେମାନେ ଆଭିମୁଖ୍ୟରେ ପରିବର୍ତ୍ତନ ଆଣନ୍ତୁ। ସେତେବେଳେ ଯେଉଁ ତଦାନୀନ୍ତନ ଆମେରିକାର ଉପରାଷ୍ଟ୍ରପତି ଅଲ୍ ଗୋରେ ଏବଂ ଭାରତର ରାଜେନ୍ଦ୍ର ପଚୌରୀ, ଯେଉଁମାନଙ୍କୁ ପରେ ନୋବେଲ ଶାନ୍ତି ପୁରସ୍କାର ମିଳିଲା, ସେମାନେ କହିଲେ ଦୃଢ଼ କଣ୍ଠରେ ଯେ ପ୍ରଗତିଶୀଳ ରାଷ୍ଟ୍ରମାନେ, developed world should change their attitude. ପ୍ରଗତିଶୀଳ ରାଷ୍ଟ୍ରମାନେ ଯଦି ପରିବର୍ତ୍ତନ ନ ଆଣିବେ, ତାହେଲେ କ୍ଲାଇମେଟ୍ ଚେଞ୍ଜର ଭୟାବହତାରୁ ବିଶ୍ୱକୁ ରଖିହେବନି। ଆଉ ବିଶ୍ୱର ଯଦି ଗୋଟିଏ ରାଷ୍ଟ୍ର କ୍ଷତିଗ୍ରସ୍ତ ହେବ, ଅନ୍ୟ କୌଣସି ରାଷ୍ଟ୍ର ସେ ପ୍ରଭାବରୁ ମୁକ୍ତ ହୋଇପାରିବେନି। ଏବେ ଗ୍ଲୋବାଲ ୱାର୍ମିଂ ହେଉଛି, ବରଫ ତରଳୁଛି, ଏଥିରେ ବିଳାସପୂର୍ଣ୍ଣ ରାଷ୍ଟ୍ରମାନଙ୍କର ବ୍ୟବହାରିକ ଶୈଳୀର ଗୋଟେ ବିରାଟ ପ୍ରଭାବ ଅଛି। ସେଗୁଡ଼ାକୁ ଭାରତ ଭଳି ରାଷ୍ଟ୍ର ସ୍ୱର ଉଠେଇଲେ। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି, ଯେଉଁଟା ପ୍ରଧାନମନ୍ତ୍ରୀ ଦୃଢ଼ ଭାବରେ ଉପସ୍ଥାପନ କରିଛନ୍ତି, ଯେ ଜାତିସଂଘ କେଉଁ ପ୍ରକାର ଜାତିସଂଘ ଆମେ ପ୍ରକୃତରେ ଆଶା କରୁଛୁ ଆଉ କେଉଁ ପ୍ରକାର ଭବିଷ୍ୟତ ଆମେ ଚାହୁଁଛୁ।
ଆଜ୍ଞା, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ରହିବା ଉଚିତ ଏବଂ ସେଇଭଳି ଭାବରେ ଜାତିସଂଘରେ ସଂସ୍କାର ଆସିବାର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର ନେତାଜୀ ଅଭିନନ୍ଦନ, କିନ୍ତୁ ଜାତିସଂଘର ସଫଳତାର ମଧ୍ୟ ବହୁତ ଗାଥା ରହିଛି, ବହୁତ କାହାଣୀ ରହିଛି ଏବଂ ତାକୁ ମଧ୍ୟ ଆମେ କୌଣସି ପରିସ୍ଥିତିରେ ଅଣଦେଖା କରିପାରିବା ନାହିଁ। ଜାତିସଂଘ ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ତାର ବିଭିନ୍ନ ଶାଖା ତିଆରି କରିଛି, ତା ଅଧୀନରେ ମଧ୍ୟ ବହୁତ ଗୁଡ଼ିଏ ସଂସ୍ଥା କାର୍ଯ୍ୟ କରୁଛି ଏବଂ ବିଭିନ୍ନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ନେଇକରି ସାରା ବିଶ୍ୱରେ ଏ ସଂସ୍ଥା ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ୱାର୍ଲଡ ବ୍ୟାଙ୍କର କଥା କୁହନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କଥା କୁହନ୍ତୁ, ୟୁନିସେଫ୍ ବା ୟୁନେସ୍କୋର କଥା କୁହନ୍ତୁ। ଜାତିସଂଘର ବର୍ତ୍ତମାନର କାର୍ଯ୍ୟପ୍ରଣାଳୀ ଏବଂ ତାର ସହଭାଗୀ ଅନୁଷ୍ଠାନ ଗୁଡ଼ିକର ଷ୍ଟ୍ରକ୍ଚର ସମ୍ପର୍କରେ ଟିକେ ଆମକୁ ଧାରଣା ଦିଅନ୍ତୁ ଏବଂ ଆଲୋଚନା କରନ୍ତୁ।
ଜାତିସଂଘ ଆନୁକୂଲ୍ୟରେ, ଜାତିସଂଘ ଅଧୀନରେ ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି, ସଂଗଠନ ରହିଛନ୍ତି, ଯେଉଁମାନେ ସମନ୍ୱିତ ଢଙ୍ଗରେ ଜାତିସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ କହୁଥିଲି ବିଶ୍ୱ ଅଧିବାସୀଙ୍କ ଜୀବନଧାରଣ ମାନର ଉନ୍ନତି ଆଣିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ତେଣୁ ସେଥିରେ ଆର୍ଥିକ ସଂଗଠନ ମାନେ ଅଛନ୍ତି, ଯେଭଳି ବିଶ୍ୱ ବ୍ୟାଙ୍କ ହେଲା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ହେଲା, ତା ସହିତ ଅନ୍ୟାନ୍ୟ ବହୁ ସଂସ୍ଥା ରହିଛନ୍ତି। ପିଲାମାନଙ୍କ ପାଇଁ ୟୁନିସେଫ୍ ରହିଛି। ଚଳିତ ବର୍ଷ ଆମେ ଦେଖିବା ଯେ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ତେଣୁ ଆଉ ଗୋଟିଏ କଥା ଯେ ୟୁନିସେଫ୍ଠୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ଗୋଟେ ମେଟିଓରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ଯେ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ତାର ଗବେଷଣା ଜାରି ରଖିଛି, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ ଅଛି। କେବଳ ସେତିକି ନୁହେଁ ଯେ ସବୁ ବିଶ୍ୱର, ସମଗ୍ର ବିଶ୍ୱର ଐତିହ୍ୟର ରକ୍ଷା ପାଇଁ, ସଂସ୍କୃତିର ସୁରକ୍ଷା ପାଇଁ ୟୁନେସ୍କୋ ଭଳି ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ବିଶ୍ୱରୁ ବହୁ ଭାଷା ଯେତେବେଳେ ଲୋପ ପାଇଯିବାକୁ ବସୁଛି, କେମିତି ପ୍ରତିଟି ଭାଷାକୁ ବଞ୍ଚା ଯାଇପାରିବ, ପ୍ରତିଟି ଐତିହ୍ୟକୁ ବଞ୍ଚା ଯାଇପାରିବ ଏବଂ ସବୁ ପ୍ରକାର ଯେଉଁ ମନୁମେଣ୍ଟ, କୋଣାର୍କ ଭଳି ମନୁମେଣ୍ଟକୁ ରକ୍ଷା କରାଯାଇପାରିବ, ତେଣୁ ସେ ଦିଗରେ ୟୁନେସ୍କୋ ଭଳି ସଂସ୍ଥାମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ସିଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ହେଉ ବା ଶରଣାର୍ଥୀଙ୍କ ତତ୍ତ୍ୱାବଧାନ ପାଇଁ ହେଉ, ସମଗ୍ର ବିଶ୍ୱର ଗୋଟେ ବ୍ୟାପକ ସାମଗ୍ରିକ ଅଭିବୃଦ୍ଧି ପାଇଁ ଜାତିସଂଘର ଏହିସବୁ ସଂଗଠନ ମାନେ ନିରନ୍ତର ଉଦ୍ୟମ କରୁଛନ୍ତି। ଯାହାଫଳରେ ଆମେ ଦେଖୁଛୁ, ଯଦି ବି କେଉଁଠି ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁଛି, ଯଦି ବି କେଉଁଠି ଖାଦ୍ୟ ପହଞ୍ଚି ପାରୁଛି, ଯଦି ବି କେଉଁଠି ରାସ୍ତା ତିଆରି ହୋଇପାରୁଛି, କେଉଁଠି ନା କେଉଁଠି ଜାତିସଂଘର ଏହି ସଂସ୍ଥାମାନେ ଅଛନ୍ତି ଏବଂ ଜାତିସଂଘ ଏ ଦିଗରେ କାର୍ଯ୍ୟ କରୁଛି।
ଡକ୍ଟର ସ୍ୱାଇଁ, ସାରା ବିଶ୍ୱରେ ଆମେ ଯଦି ଗତ 75 ବର୍ଷର ଘଟଣାକ୍ରମକୁ ନଜର ପକାଇବା, ତାହେଲେ ବହୁତ ସମୟରେ ସାଧାରଣ ଲୋକମାନଙ୍କର, ଛୋଟ ଛୁଆଙ୍କର, ମହିଳାମାନଙ୍କର ମାନବିକ ଅଧିକାର ହନନ ହେଉଥିବାର ଆମେ ଖବର ପାଇଛେ ଏବଂ ଏସବୁ କ୍ଷେତ୍ରରେ ମିଳିତ ଜାତିସଂଘ ଗୋଟେ ପ୍ରଭାବଶାଳୀ ଭୂମିକା ମଧ୍ୟ ନିର୍ବାହ କରିଛି। ଯଦିଓ ସବୁ କ୍ଷେତ୍ରରେ ଏହା ସମ୍ଭବ ହୋଇନାହିଁ, କିନ୍ତୁ ପ୍ରଭାବଶାଳୀ ଢଙ୍ଗରେ ଏହାର ମୁକାବିଲା କରିବା ପାଇଁ ବହୁତ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ସୂଚନା।
ଏ ବିଷୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଯଦି ଆପଣ ମୋତେ ପଚାରିବେ, ସେଟା ହେଉଛି Universal Declaration of Human Rights, ବିଶ୍ୱ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା, ଯେଉଁଟା 1948 ମସିହାରେ ସ୍ୱାକ୍ଷରିତ ହେଲା। ସେତେବେଳର ଯେଉଁ ଆମେରିକା ରାଷ୍ଟ୍ରପତି ରୁଜଭେଲ୍ଟଙ୍କର ଭଉଣୀ ହେବେ ଇଲେନାର ରୁଜଭେଲ୍ଟ, ଯିଏ ମୁଖ୍ୟ ଭୂମିକା ଗ୍ରହଣ କଲେ ଏଇଟାକୁ ଆଣିବାରେ। ଆଉ ସେତେବେଳେ ଯେଉଁ Universal Declaration of Human Rights, ଆପଣ ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱରେ ମାନବିକ ଅଧିକାର ଘୋଷଣାନାମା ଯାହା ବି ରହିଛି, ତାକୁ ନିୟନ୍ତ୍ରିତ କରୁଛି UDHR ବା Universal Declaration of Human Rights। ଏଥିସହିତ United Nations Convention on Rights of the Children, ଯେଉଁଟା 1992ରେ ପାସ୍ ହେଲା, ସେଥିରେ ଶିଶୁମାନଙ୍କର ଚାରିଟା ଅଧିକାର ବିଶ୍ୱ ପକ୍ଷରେ ସ୍ୱୀକୃତି ଦିଆଯାଇଛି। ବଞ୍ଚିବାର ଅଧିକାର, ରାଇଟ୍ ଟୁ ଲାଇଫ୍, ସୁରକ୍ଷାର ଅଧିକାର, ରାଇଟ୍ ଟୁ ପ୍ରୋଟେକ୍ସନ୍, ବିକାଶର ଅଧିକାର, ରାଇଟ୍ ଟୁ ଡେଭଲପମେଣ୍ଟ, ଅଂଶଗ୍ରହଣର ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ୍। ଆପଣ ଦେଖନ୍ତୁ, ଆଗେ ଶିଶୁମାନଙ୍କର ଗୋଟେ ଅଧିକାର ଅଛି ଆମେ କହୁନଥିଲୁ। ଆମେ ଶିଶୁମାନଙ୍କର ଅଧିକାର କଥା ଉଠିଲେ ପିଲା ଲୋକ, ତୋର ଗୋଟେ କ'ଣ ଅଧିକାର ବୋଲି କହି ତାଙ୍କୁ ଏଡ଼େଇ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଜାତିସଂଘ କହିଲା ଶିଶୁମାନେ ବି ନାଗରିକ, ତାଙ୍କର ବି ସମାନ ଅଧିକାର ଅଛି ଗୋଟେ ବୟସ୍କ ନାଗରିକଙ୍କ ପରି। ଏଇଟା United Nation Convention on Rights of the Children ଶିଖେଇଲା। ଆଉ ସବୁଠୁ ବଡ଼ ପଦକ୍ଷେପ ଆପଣ ଯେଉଁ ମହିଳାମାନଙ୍କ ପାଇଁ କହିଲେ, 1979ରେ ଯେଉଁ Convention on Elimination on Discrimination Against Women, CEDAW ଯେଉଁଟାକୁ ଆମେ କହୁଛୁ, ମହିଳାମାନଙ୍କ କ୍ଷେତ୍ରରେ ହଁ, ନିର୍ଯାତନା ରୋକିବା ପାଇଁ ଯେଉଁ ଘୋଷଣାନାମା ହେଲା, ଯେଉଁଟା ଆମେ ତାକୁ ପରବର୍ତ୍ତୀ ପରିପ୍ରେକ୍ଷୀରେ ଇତିହାସ ବେଜିଂ ପ୍ଲାଟଫର୍ମ ହିସାବରେ ମନେ ରଖିଛି, ଯାହାକୁ ସ୍ମରଣ କରି ଏବେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି।
ଏଥିପାଇଁ ଗୋଟେ ଦିନ ମଧ୍ୟ ପାଳନ କରାଯାଉଛି।
ଏଇ ଯେଉଁ Convention on Elimination of Discrimination Against Women, ମୁଁ ଭାବୁଛି ଜାତିସଂଘର ଏଇଟା ଗୋଟେ ସବୁଠୁ ବଡ଼ ପଦକ୍ଷେପ, କାରଣ ଜେଣ୍ଡର ହଁ, ଲିଙ୍ଗଗତ ସମାନତା ଆଣିବା ପାଇଁ ୟାଠୁ ବଡ଼ ପଦକ୍ଷେପ ଆଉ କିଛି ନ ହୋଇପାରେ।
ମହିଳାମାନଙ୍କର ଅଧିକାର। ନିଶ୍ଚୟ। ଡକ୍ଟର ନେତାଜୀ ଅଭିନନ୍ଦନ, ଶେଷରେ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ପହଞ୍ଚିଛେ। ବର୍ତ୍ତମାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସବୁଠାରୁ ବଡ଼ ବିପଦ ହେଉଛି ବା ସାରା ବିଶ୍ୱର କମନ୍ ଏନିମି ବୋଲି ଯାହାକୁ କୁହାଯାଉଛି, ତାହା ହେଉଛି କୋଭିଡ଼-19। କୋଭିଡ଼-19ର ପରିସ୍ଥିତିର ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱରେ ମିଳିତ ଜାତିସଂଘ ତାର ଭୂମିକା କିଭଳି ନିର୍ବାହ କରୁଛି, କିଛି ବିକଶିତ ରାଷ୍ଟ୍ର ମଧ୍ୟ ତାକୁ ସମାଲୋଚନା କରୁଛନ୍ତି, ତାର ଭୂମିକା ଏବଂ ତାର ଦାୟିତ୍ୱକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱ ଆଗରେ ସବୁଠୁ ବଡ଼ କଠିନ ସମୟ। ଏବଂ ଜାତିସଂଘ ଗୋଟିଏ ଅଛି ବୋଲି ଅନ୍ତତଃ ପକ୍ଷେ ଆମେ ପରସ୍ପର ସହ କଥାବାର୍ତ୍ତା ହେଇପାରୁଛେ। ଯେଉଁ ସବୁବେଳେ ଯେଉଁ ବାଡ଼ିଆ ପିଟା ଯୁଦ୍ଧ ବୁହିଙ୍କୁ ନ ଓହ୍ଲେଇ ଆମ ପାଇଁ କଥାବାର୍ତ୍ତା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଅଛି ଜାତିସଂଘ। ସେ ଦିଗରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛି ଏବଂ ବହୁ ଅନେକାଂଶରେ ସଫଳ ହେଇଛି। କାରଣ ଏଇଟା ଗୋଟେ ଅପ୍ରତ୍ୟାଶିତ, କେହି ଜାଣିନଥିଲେ କୋଭିଡ଼-19 ଭଳି ଏଭଳି ଗୋଟେ ବିଶ୍ୱ ମହାମାରୀ ସୃଷ୍ଟି ହେବ। ତେଣୁ ସେ ଦିଗରେ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ଛୋଟ କଥା କହିବି ଯେ ଭାରତ ସବୁଠୁ ବଡ଼ ଭୂମିକା ତୁଲେଇବାକୁ ଯାଉଛି। ଏଇ ଯେଉଁ ଗୋଟେ ବଡ଼ ପ୍ରମୁଖ ନିର୍ଣ୍ଣାୟକ ଭୂମିକା ଭାରତ ତୁଲେଇବ। ଭାରତ ଥିଲା ଜାତିସଂଘର ସଂସ୍ଥାପକ ରାଷ୍ଟ୍ରମାନଙ୍କ ମଧ୍ୟରୁ ଅନ୍ୟତମ। ଗତ ଏତେ ବର୍ଷ ଧରି ଭାରତ ବହୁତ ବଡ଼ ଭୂମିକା ତୁଲେଇ ଆସିଛି ଏବଂ ଆଗାମୀ ଦିନମାନଙ୍କରେ ଭାରତ ନେତୃତ୍ୱ ନେବ ଜାତିସଂଘକୁ ଏକ ନୂଆ ରୂପ ଏବଂ ତାକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେବାରେ। ଏଇ ଦିଗ ଏଇ ଏଥିପାଇଁ ମୁଁ ଅତ୍ୟନ୍ତ ଆଶାବାଦୀ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗିରିଶ ପ୍ରସାଦ ସ୍ୱାଇଁ ଏବଂ ଡକ୍ଟର ନେତାଜୀ ଅଭିନନ୍ଦନ। ଆପଣମାନେ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ମିଳିତ ଜାତିସଂଘର 75 ବର୍ଷର ଏହି ଯାତ୍ରା ସମ୍ପର୍କରେ ଆଲୋକପାତ କଲେ, ତାର ସଫଳତା ଏବଂ ଯେଉଁ ଆବଶ୍ୟକତା ଅଛି ସଂସ୍କାରର ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କଲେ। ଦର୍ଶକ ବନ୍ଧୁ, ଶେଷରେ ଏହା ଆଶା କରାଯାଇପାରେ, ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି ବିଶ୍ୱରେ ବିଭିନ୍ନ ସମସ୍ୟାର ମୁକାବିଲା କ୍ଷେତ୍ରରେ ଏବଂ ସାମଗ୍ରିକ ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ ମିଳିତ ଜାତିସଂଘର ଗୁରୁ ଭୂମିକା ରହିଛି ଏବଂ ଏହି ଗୁରୁ ଭୂମିକା ଆଗକୁ ମଧ୍ୟ ଗତ 75 ବର୍ଷ ଧରି ଯେଭଳି ନିର୍ବାହ କରିଛି ଜାତିସଂଘ, ଆଗକୁ ମଧ୍ୟ ନିର୍ବାହ କରିବ ଏବଂ ତା ସହିତ ବିଶ୍ୱରେ ଯୁଦ୍ଧର ଘନଘଟାର ପରିସ୍ଥିତି କେବେ ମଧ୍ୟ ସୃଷ୍ଟି ନ ହେବ, ସେ କ୍ଷେତ୍ରରେ ମଧ୍ୟ ପ୍ରଭାବଶାଳୀ ଭୂମିକା ନିର୍ବାହ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହା ଆଶା ରଖିଛନ୍ତି ଯେ ଭାରତର କ୍ଷମତା ମିଳିତ ଜାତିସଂଘରେ ମଧ୍ୟ ଆଗକୁ ବୃଦ୍ଧି ପାଇବ ଏବଂ ତା ସହିତ ଭାରତ ବିଶ୍ୱ ରାଜନୀତିରେ ମଧ୍ୟ ମିଳିତ ଜାତିସଂଘ ଜରିଆରେ ଗୋଟିଏ ପ୍ରଭାବଶାଳୀ ଏବଂ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚକଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।